ରବିବାର ବୋଲି ଆସିଗଲା ଆମ ଘରକୁ ଆଜି ସକାଳୁ ସକାଳୁ ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖୁଛନ୍ତି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି କେମିତି ହେଇଛି। ଚାଲନ୍ତୁ ବନେଇବା ତାକୁ ତରକାରୀ, ପୁରା ଓଡ଼ିଶା ଷ୍ଟାଇଲ୍, ଗୋଟେ ଆଳୁ ପକେଇ ଗୋଟେ କରିବା। ଏଠି ମୁଁ ଏବେ ଚିଙ୍ଗୁଡ଼ିକୁ ଧୁଆ ଧୋଇ କରିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ଗୋଳେଇକି ଏବେ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଆଳୁ ତ ନ ପଡ଼ିଲେ ଆମ ଓଡ଼ିଆମାନେ ତ ଖାଇପାରିବେନି, ସେଥିପାଇଁ ଟିକେ ଆଳୁ ଟିକେ ଭାଜିଦେଲି। ଏବେ ତରକାରୀ ପାଇଁ ଟିକେ ସୋରିଷ ତେଲ, ଜିରା, ତେଜପତ୍ର ଆଉ ଡାଲଚିନି ପକାଇ ଏବେ ଟିକେ ପିଆଜ ପକାଇକି ତାକୁ ଟିକେ ଭାଜି ନେବି, ଭଲସେ ଟିକେ ଗୋଳେଇ ଗାଳେଇ ଦେବି। ଏବେ ଟିକେ ପିଆଜ ହେଇ ଆସିଲାଣି, ତ ଏବେ ଅଦା ରସୁଣ ଟିକେ ପେଷ୍ଟ ପକାଇଦେବା। ପେଷ୍ଟ ପକାଇକି ଟିକେ ଘୋଡ଼େଇ ଦେବା, ତା'ର କଞ୍ଚା ସ୍ମେଲ୍ ପଳେଇଲେ ଟିକେ ମସଲା ମସଲି ପକାଇ, ଟମାଟୋ ପକାଇ କଷିଦେବା। ଏବେ ମୁଁ ଏ ଗୁଣ୍ଡ ପକାଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକାଇକି ତାକୁ ଭଲସେ ମିକ୍ସ କରେଇ ଦେଇକି ଟମାଟୋ ପକାଇ ଦେଇକି ଆଉ ଲୁଣ ପକାଇବାକୁ ଆପଣମାନଙ୍କୁ ପକାଇଥିଲି, ବଟ୍ ଆପଣମାନଙ୍କୁ ଦେଖେଇନି। ତ ଆପଣ ଟିକେ ଲୁଣ ପକାଇଦେବେ ମସଲାରେ, ଟିକେ ଭଲ ଲାଗିବ। ଏବେ ଟିକେ ଘୋଡ଼େଇ ଦେଉଛି। ମସଲା ବନିଗଲେ, ଟିକେ କଷି ଆସିଗଲାଣି। ତ ଏବେ ମୋର ଯେଉଁ ଚିଙ୍ଗୁଡ଼ି ଆଳୁ ଭାଜିଥିଲି, ଏବେ ଟିକେ ପକାଇ ଦେଇକି ତାକୁ ଭଲ ଭାବରେ ଟିକେ କଷି ଦେଇକି ପାଣି ଦେଇଦେବି ନା। ପାଣି ଦେଇକି ଟିକେ ଘୋଡ଼େଇକି ଛାଡ଼ିଦେବି। ହେଇ ଆସିଲା ପରେ ପକାଇବା ଟିକେ ଗରମ ମସଲା, ଧନିଆ ପତ୍ର। ମୋର ତ ଧନିଆ ପତ୍ର ନଥିଲା, ମୁଁ ସେଥିପାଇଁ ପକାଇ ପାରିନଥିଲି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ଆପଣମାନେ ପକାଇବେ। ଚାଲନ୍ତୁ ଏବେ ଟିକେ କରିବା। ଏବେ ମୁଁ ଯାଉଛି ଏଇଟା ଟିକେ ନଡ଼ିଆକୁ ଫଟେଇକି ନଡ଼ିଆଟାକୁ ଏନା ଯାଉଛି ଟିକେ କୁରିଦେବା। ନଡ଼ିଆ କାହିଁକି କରୁଛି, ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ ମୁଁ ନଡ଼ିଆରେ କ'ଣ କରିବି। ତ ଦେଖନ୍ତୁ, ମୁଁ ଏଇଠି ନଡ଼ିଆ ଗୁଡ଼ାକୁ ଭାଙ୍ଗି ଦେଇଥିଲେ ମୋ ହଜବେଣ୍ଡ, ତାକୁ ମୁଁ ଯାଉଛି ଟିକେ ଭାଙ୍ଗିକି, ଯେହେତୁ ମୋ ପାଖରେ କୁରଣା ନାହିଁ, ମୁଁ ଆକୁ ଗ୍ରାଇଣ୍ଡରରେ ପକାଇ ଦେଇକି ଗୁଣ୍ଡ କରିଦେବି। ତ ଏବେ ମୁଁ ଭାଙ୍ଗି ଭୁଙ୍ଗା ଦେଇକି ଗ୍ରାଇଣ୍ଡର। ଚାଲନ୍ତୁ ଏବେ ଦେଖିଦେବା ଟିକେ ଚିଙ୍ଗୁଡ଼ିଟା। ଓଫୋ, କି ବାସ୍ନା ହେଇ ଆସିଲାଣି। ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବି। ମୁଁ ଆପଣମାନଙ୍କୁ କହିଥିଲି, ମୋ ପାଖେ ଧନିଆ ପତ୍ର ନଥିଲା। ଯଦି ଆପଣମାନଙ୍କ ପାଖେ ଥିବ, ଆପଣମାନେ ପକାଇବେ। ଏବେ ବନେଇକି ଟିକେ ସମୟ ଛାଡ଼ି ଦେଇକି ରେଡ଼ି। ଆଉ ଚାଲନ୍ତୁ ଖାଇବା ପାଇଁ ଟିକେ ପ୍ରିପେୟାର କରିବା। ତ ଲଞ୍ଚରେ ଆମର ଏଇସବୁ ବନେଇଥିଲା। ଏବେ ପାମ୍ପଡ଼ ଟିକେ ତେଲରେ ଟିକେ ଲଗେଇ ଦେଇକି ମୁଁ ମାଇକ୍ରୋୱେଭ୍ରେ କରିଦେଉଛି। ମୁଁ ଗ୍ୟାସ୍ରେ କରେନି, ବେଳେବେଳେ ଗ୍ୟାସ୍ରେ କରେ, ବେଳେବେଳେ ମୁଁ ପ୍ରାୟ ଟାଇମ୍ ମାଇକ୍ରୋୱେଭ୍ରେ କରିଦିଏ। ତ ଯାଉଛି ମାଇକ୍ରୋୱେଭ୍ରେ ବସେଇଦେଲି। ହଁ, 30 ସେକେଣ୍ଡ ପର୍ଯ୍ୟନ୍ତ ଦେଇକି ମୁଁ ଆକୁ ଇଏ କରିଦେବି। ଏବେ ମୋର ଲଞ୍ଚ ରେଡ଼ି, ଚାଲନ୍ତୁ ଖାଇବା। ଭାତ, ପାମ୍ପଡ଼ ଆଉ ତରକାରୀ, ଆଉ ତ କିଛି ନାହିଁ। ଆଉ ଚାଲନ୍ତୁ ଦେଖନ୍ତୁ, ଦେଖିଲେ ତ ମୋର ଲଞ୍ଚ ଥାଳି ରେଡ଼ି, ଚାଲନ୍ତୁ ଖାଇବା। ଆପଣମାନଙ୍କୁ ଚିଙ୍ଗୁଡ଼ି ଖାଇକି କହୁଛି କେମିତି କ'ଣ ଲାଗିଲା। ଦେଖନ୍ତୁ ମୁଁ କ'ଣ କହୁଛି। ଏବେ ଟିକେ ତାତିଥିଲା ତ ଟିକେ ଫୁଙ୍କିଦେଲି। ଫୁଙ୍କିକି ଖାଇକି ବହୁତ ବଢ଼ିଆ ଲାଗିଲା।
ଜୟ ଜଗନ୍ନାଥ, ମୁଁ ସ୍ୱପ୍ନ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିଲେ ମୁଁ ଲଞ୍ଚରେ ଆଜି ଚିଙ୍ଗୁଡ଼ି ବନେଇଥିଲି। ତାଙ୍କର ଯେହେତୁ ଇଚ୍ଛା ଥିଲା, ମୁଁ ପୂର୍ବ ଭିଡ଼ିଓ ଆପଣଙ୍କୁ କହିଥିଲି। ତ ଚିଙ୍ଗୁଡ଼ି ଆକ୍ଚୁଆଲି ବେଶୀ କହିବାକୁ ଗଲେ କଙ୍କଡ଼ା ଥିଲା, ବଟ୍ କଙ୍କଡ଼ା ମିଳିଲାନି। ଆଉ ଯେଉଁଟା ବି ମିଳୁଥିଲା, ସେଇଟା ଟିକେ ଆଇସ୍ ବାଲା, ଟିକେ ଫ୍ରୋଜେନ୍ ଟାଇପ୍ର ଥିଲା। ତ ଆଙ୍କୁ ଇଚ୍ଛା ନାହିଁ ଫ୍ରୋଜେନ୍, ତ ମାନେ ପୁରା ଭଲ ଥିବା ଦରକାର। ତ ସେଥିପାଇଁ ଚିଙ୍ଗୁଡ଼ି ନେଇ ଆସିଥିଲେ। ତ ଚିଙ୍ଗୁଡ଼ି ମୁଁ ବନେଇଦେଲି। ଆପଣମାନେ କେମିତି ଦେଖିଲେ, କେମିତି କ'ଣ? ଆକ୍ଚୁଆଲି ମୋତେ ଦିନବେଳା ଟୋଟାଲି ଟାଇମ୍ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ତ ମୁଁ ଏବେ ଜଷ୍ଟ ଟିକେ ଶୋଇକି ଉଠିକି ଆସିଲା ବେଳେ ମୁଁ କହିଲି ଆପଣମାନଙ୍କ ସହିତ କଥା ହେଇଛି। ମୁଁ ବିଲକୁଲ କଥା ହେଇନି। ତ ଏବେ ଯାଉଛି ମୁଁ ବନେଇବାକୁ ଯାଉଛି ସୁଜି କାକରା। ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୁଁ ଦେଖିଥିବେ, ମୁଁ ନଡ଼ିଆ କିଣିକି ଆଣିଥିଲି। ତ ଏବେ ଯାଉଛି ମୁଁ ବନେଇବି ସୁଜି କାକରା ପାଇଁ। ତ ଚାଲନ୍ତୁ ମୁଁ ବନଉଛି, କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ପୁରା ହିଁ କେମିତି ଫାଟିଗଲା। ମୋ ହଜବେଣ୍ଡ ଆସିକି ସିଏ ବନେଇକି ଏତକ ସବୁ କରିଛନ୍ତି, ଯେଉଁଟା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ସେଥିପାଇଁ ମୁଁ ତ କେବେ ଭାବିନଥିଲି ସେ କରିପାରିବେ, କାହିଁକିନା ସେ କିଛି କରନ୍ତିନି ରୋଷେଇବାସ। ତ ଫାଇନାଲି ଏଇଟା ବହୁତ ବଢ଼ିଆ ହେଇଯାଇଛି। ତ ଚାଲନ୍ତୁ ଛାଣିବା। ଏଇଟା ତ ନଷ୍ଟ ତ ହେଇଗଲା, ବହୁତ ବର୍ବାଦ ହେଇଗଲା ମୋର। ଚାଲନ୍ତୁ ଛାଣିବା। ତ ହେଇଛି, ପୁରା ବଢ଼ିଆ ସେ ହେଇଛି। ଭଗବାନଙ୍କ ନାଁ ଧର ଆଉ କରି ଦେଖନ୍ତୁ, ପିଠା ବନିକି ରେଡ଼ି। ମୋ ହଜବେଣ୍ଡକୁ ବହୁତ ବହୁତ thanks କି ଭଲରେ ପିଠା ହେଇଗଲା। ଫାର୍ଷ୍ଟ ରାଉଣ୍ଡଟା ମୁଁ ପୁଣି ଆଉଥରେ ଖରାପ କରିଦେଇଥିଲି, ତାପରେ ସେକେଣ୍ଡ ଟାଇମ୍ ସିଏ କହିଲେ, ତୁ ଛାଣ, ମୁଁ ବନେଇବି। ତ ଯାହା ହଉ, ଯିଏ କିଛି ନ ଜାଣିକି ଆଉ ଏତେ ବଢ଼ିଆରେ କଲେ। ତ କ'ଣ କହୁଛ?
ଖାଇବା।
ହଉ, ତ ଚାଲନ୍ତୁ ଖାଇବା ପିଇବା ଆଉ ଦେଖାଇବା। ତ ପିଠା ଦେଖିଲେ କେମିତି କ'ଣ ବନିଲା। ଫାର୍ଷ୍ଟ ରାଉଣ୍ଡ ମୋର ପୁରା ଖରାପ ହେଇଥିଲା, ସେକେଣ୍ଡ ରାଉଣ୍ଡ ସିଏ ବନେଇଲେ, ମୁଁ ତ ବନେଇଲିନି। ଆକ୍ଚୁଆଲି ମୋ ଶାଶୁଙ୍କୁ ଫୋନ୍ କରିକି ଏତେ ସବୁ ପ୍ରିପାରେସନ୍ କରିଲି, ପୁଣି ଫୋନ୍ କରିକି। ଠିକ୍ ଅଛି, ଏବେ ତ ମୁଡ଼୍ ଅଫ୍ ହେଇଗଲା, ଏସବୁ ଜିନିଷ ନଷ୍ଟ ବହୁତ ହେଇଗଲା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।